ଥରେ ଗୋଟେ ଅପରାଧରେ ଦୁଇଜଣ ଯୁବକ ଧରାପଡ଼ି ଜେଲରେ ରହିଲେ। ଦୁହିଁଙ୍କ ଭିତରୁ ଜଣେ କେବଳ ସେହି ଚିନ୍ତାରେ ରହିଲା, କେମିତି ଜେଲରୁ ଖସି ପଳାଇବ। ଦିନେ ରାତିରେ ସତକୁ ସତ ସେ ପଳାଇଗଲା। କିନ୍ତୁ ସେ ଯେତେ ଡାକିଲେ ବି ତା'ର ବନ୍ଧୁଟି ଗଲା ନାହିଁ। ତେବେ ଜେଲରୁ ପଳାଇଥିବା ଯୁବକର କୌଣସି ପତ୍ତା ମିଳିଲା ନାହିଁ। ତେଣୁ ଜେଲରେ ଥିବା ଅନେକ କଏଦୀ ଯୁବକକୁ ପରିହାସ କଲେ ଏବଂ ତା'ର ସାଥୀଟି କେମିତି ମୁକ୍ତ ଜୀବନ କାଟୁଛି ତାହା ସୂଚାଇ ତାକୁ ବୋକା ବୋଲି ଟାହିଟାପରା କଲେ। କିନ୍ତୁ ତା'ର କୌଣସି ପ୍ରଭାବ ଜେଲରେ ଥିବା ଯୁବକ ଉପରେ ପଡ଼ିଲା ନାହିଁ। ଅନ୍ତଃକରଣରେ ପରିବର୍ତ୍ତିତ ହୋଇ ସାରିଥିବା ଯୁବକଟି ନିର୍ଲିପ୍ତ ଭାବେ ତା'ର ସଜା କାଟି ଜେଲରୁ ବାହାରିଲା। ତା ମନରେ ଆଉ କୌଣସି ଗ୍ଲାନି ନଥିଲା। ଏବେ ସେ ନିଜକୁ ସମ୍ପୂର୍ଣ୍ଣ ମୁକ୍ତ ବୋଲି ବିଚାର କରି ଆଗକୁ କେମିତି ଏକ ଭଲ ଜୀବନ ଜୀଇଁବ ସେହି ପ୍ରୟାସରେ ରହିଲା। ତେବେ ତା'ର ଯେଉଁ ସାଥୀଟିକୁ ପୋଲିସ ଧରିପାରି ନଥିଲେ, ସେ ଏକ ଦୂର ସ୍ଥାନକୁ ଚାଲିଯାଇ ଲୁଚିଛପି ଦିନ କାଟିବାରେ ଲାଗିଥିଲା। କିନ୍ତୁ ଏଭଳି ସ୍ଥିତିରେ ଅବସ୍ଥା ଦୁର୍ବିସହ ହୋଇଉଠିଥିଲା। ସେ ଯାହାକୁ ମୁକ୍ତିର ଜୀବନ ବୋଲି ଭାବିଥିଲା, ପ୍ରକୃତରେ ତାହା ଥିଲା ଭୟ ଆଶଙ୍କାରେ ଦଗ୍ଧ ଏକ ଜୀବନ। ପରିସ୍ଥିତି ଖରାପ ହେବାରୁ ଦିନେ ସେ ତା'ର ବନ୍ଧୁ ସହିତ ଗୋପନରେ ସମ୍ପର୍କ ସ୍ଥାପନ କରି କ'ଣ କରିବା ଉଚିତ ବୋଲି ପଚାରିଲା। ଏବେ ବନ୍ଧୁଟି କହିଲା, ତୁମେ ଆତ୍ମସମର୍ପଣ କର, ନିଜ ଅପରାଧ ଲାଗି ଦଣ୍ଡକୁ ସ୍ୱୀକାର କର, ତାହେଲେ ତୁମେ ପ୍ରକୃତରେ ମୁକ୍ତ ହୋଇପାରିବ। ତୁମେ ଯାହାକୁ ମୁକ୍ତି ବୋଲି ଭାବି ଜେଲରୁ ପଳାଇ ଯାଇଥିଲ, ତାହା ପ୍ରକୃତରେ ମୁକ୍ତି ନୁହେଁ।